ସୁସମ୍ପର୍କ ଏବଂ ଆତ୍ମୀୟତାର ପର୍ବ ହେଉଛି ହୋଲି। ସେହିପରି ମହିଳା ସଶକ୍ତିକରଣ ବାର୍ତ୍ତା ନେଇ ପାଳିତ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଦୁଇଟି ଯାକ ଉତ୍ସବ ଗୋଟିଏ ଦିନରେ ପଡ଼ୁଥିବାରୁ ଏହାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ନାରୀ ଶକ୍ତି ସଂଗଠନ। ବୁଧବାର ଅପରାହ୍ନରେ ଆମ୍ବୁଡ଼ିହାଠାରେ ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟା ମହିଳା ଦିବସ ପାଳନ କରିବା ସହିତ ରଙ୍ଗଖେଳ, ଦହିହାଣ୍ଡି ଭଙ୍ଗା ଓ ନୃତ୍ୟ ସଙ୍ଗୀତ ଆଦି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଭାନେତ୍ରୀ ସତ୍ୟଭାମା ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ସମ୍ପାଦିକା ସରସ୍ୱତୀ ଜେନା, ଉପସଭାନେତ୍ରୀ ଶାକମ୍ବରୀ ସିଂ, କୋଷାଧ୍ୟକ୍ଷା କବିତା ମଲ୍ଲିକ ପ୍ରମୁଖ ବକ୍ତବ୍ୟ ରଖି ମହିଳା ଦିବସ ପାଳନର ତାତ୍ପର୍ଯ୍ୟ, ମହିଳା ସଶକ୍ତିକରଣ, କନ୍ୟା ଭ୍ରୂଣହତ୍ୟା ଆଦି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଘରେ ପିତାମାତା ଝିଅ ପୁଅ ମଧ୍ୟରେ ପ୍ରଭେଦ ନ ଦେଖିବାକୁ ଉପସ୍ଥିତ ମହିଳାଙ୍କୁ ପରାମର୍ଶ ଦେଇଥିଲେ। ହୋଲି ଅବସରରେ ରଙ୍ଗଖେଳ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଦସ୍ୟା ପରସ୍ପରକୁ ରଙ୍ଗ ଲଗାଇ ଶୁଭକାମନା ଜଣାଇବା ସହ ଉପସ୍ଥିତ ବୟସ୍କ ପୁରୁଷ ଓ ମହିଳାଙ୍କ ପାଦରେ ରଙ୍ଗ ଲଗାଇ ଆଶୀର୍ବାଦ କାମନା କରିଥିଲେ। ପରେ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଖିରେ ପଟି ବାନ୍ଧି ଗଛରେ ଟଙ୍ଗାଯାଇଥିବା ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଥିଲା। ସମସ୍ତେ ମନଭରି ଏହାର ମଜା ନେଇଥିବା ବେଳେ କବିତା ମହାଳିକ ଶେଷରେ ଦହିହାଣ୍ଡି ଭାଙ୍ଗି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ସେହିପରି ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେଇ ସମସ୍ତ ସଦସ୍ୟା ବେଶ୍ ମଜା ଉଠାଇଥିଲେ।
ଡାକୁଛି ରେ ଯମୁନା ପାଣି, ରାଧିକା ରାଣୀ। ଡାକୁଛି ରେ ଯମୁନା ପାଣି, ରାଧିକା ରାଣୀ।
ସଂଗଠନର କେକ୍ କାଟି ପରସ୍ପରକୁ ଖୁଆଇଥିଲେ। ଆସୁଥିବା ଗ୍ରୀଷ୍ମ ଦିନ ପରିପ୍ରେକ୍ଷୀରେ ବୃଦ୍ଧବୃଦ୍ଧାଙ୍କୁ ସମାଜସେବୀ ଚିତ୍ତରଞ୍ଜନ ଜେନାଙ୍କ ପ୍ରଦତ୍ତ ଛତା କର୍ମକର୍ତ୍ତାଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଜୟଲକ୍ଷ୍ମୀ ଓଝା ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଭାଗ୍ୟଶ୍ରୀ ମଲ୍ଲିକ ଶେଷରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅର୍ଚ୍ଚନା ମଲ୍ଲିକ, ସରୋଜିନୀ ମଲ୍ଲିକ, ସସ୍ମିତା ଦାସ, ଯମୁନା ଦାସ, ମୀନା କୁମାରୀ ସିଂ, ଜୟଶ୍ରୀ ମଲ୍ଲିକ, ସଂଯୁକ୍ତା ସେଠୀ, ସୁଚିତ୍ରା ଦାସ, ରେଖାଶ୍ରୀ ମଲ୍ଲିକ, ଶାନ୍ତିଲତା ରାଉତ, ସୁକାନ୍ତି ମଲ୍ଲିକ, କୌଶଲ୍ୟା ମଲ୍ଲିକ, ରଞ୍ଜିତା ବାରିକ, ରଞ୍ଜିତା ସେଠୀ, ଗୀତାଞ୍ଜଳି ମଲ୍ଲିକ, ସଂଯୁକ୍ତା ମଲ୍ଲିକ, ସବିତା ମଲ୍ଲିକ, ସୁମିତ୍ରା ପଣ୍ଡା, ଅନୁରାଧା ପଣ୍ଡା ଆଦି ସଦସ୍ୟା ଭାଗ ନେବା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।